ତୃତୀୟ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 3.1 ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ଦେଲା ଯେ ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର ଓ ତା'ର ଶୀର୍ଷବିନ୍ଦୁ, କୋଣ ଓ ବାହୁ ଗୁଡ଼ିକର ନାମ ଲେଖ। ତ ପାର୍ଶ୍ୱସ୍ଥ ଚିତ୍ରରେ ଥିବା ତ୍ରିଭୁଜଟିର ନାମ କ'ଣ ହେଲା? କ ଖ, କ ଖ ଗ ତ୍ରିଭୁଜ। ଏହାର ଶୀର୍ଷବିନ୍ଦୁ ହେଲା କ, ଖ ଆଉ ଗ। ତ ଏହାର ବାହୁର ନାମ ହେଲା କ ଖ ବାହୁ, ଖ ଗ ବାହୁ, ଗ କ ବାହୁ। ତ ଏହାର କୋଣର ନାମ କ'ଣ ହେଲା ନା କ ଖ ଗ କୋଣ ବା ଖ କୋଣ। ସେହିପରି ଖ ଗ କ କୋଣ ବା ଗ କୋଣ, ଗ କ ଖ କୋଣ ବା କ କୋଣ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନଟି, ବୃତ୍ତରେ ତା'ର ବ୍ୟାସାର୍ଦ୍ଧ ଓ କେନ୍ଦ୍ରକୁ ଦର୍ଶାଅ। ଆମେ ଜାଣିଛନ୍ତି ଯେ ବୃତ୍ତର କେନ୍ଦ୍ରବିନ୍ଦୁ ସହିତ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ ସହିତ ଯେଉଁ ରେଖାଟି ସଂଯୋଗ କରେ ତାକୁ ଆମେ ବ୍ୟାସାର୍ଦ୍ଧ କହିବା। ତାହେଲେ ଏଇ ବୃତ୍ତରେ ଥିବା କେନ୍ଦ୍ରବିନ୍ଦୁର ନାମ ହେଉଛି କ, ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁର ନାମ ହେଉଛି ଖ। ତାକୁ ଏଇ ରେଖାଟି ଯୋଗ କରୁଥିବାରୁ ଏହାର ନାମ ହେଲା କ ଖ। ତ ୟାକୁ ଆମେ କ ଖ ବ୍ୟାସାର୍ଦ୍ଧ ବୋଲି କହିବା ଏବଂ ଏହାର କେନ୍ଦ୍ରବିନ୍ଦୁ ହେଲା କ। ତାପରେ ଦେଖିବା ପର ପ୍ରଶ୍ନଟି। ତ ତୃତୀୟ ପ୍ରଶ୍ନଟି ଦେଲା ଯେ ନିମ୍ନ ମାପ ବିଶିଷ୍ଟ କୋଣଗୁଡ଼ିକୁ ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣରେ ବର୍ଗୀକରଣ କର। ତ ଆମେ ଜାଣିଛନ୍ତି ଯେ 30 ଡିଗ୍ରୀ, 75, ଆମେ ଜାଣିଛନ୍ତି ସମକୋଣ, ଆଗେ ଜାଣିବା ଯେ ସମକୋଣ, ସ୍ଥୂଳକୋଣ ଆଉ ସୂକ୍ଷ୍ମକୋଣ କାହାକୁ କୁହାଯାଏ। ତ ସମକୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ସମକୋଣ କୁହାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ସୂକ୍ଷ୍ମକୋଣ କହନ୍ତି। 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍ ତାକୁ ଆମେ ସୂକ୍ଷ୍ମକୋଣ କହିବା। 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ସେହିପରି ସ୍ଥୂଳକୋଣ କାହାକୁ କହନ୍ତି? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍ ତାକୁ ଆମେ ସ୍ଥୂଳକୋଣ କହିବା। ତ ଏଠି ଦେଇଛି ଯେ 30 degree, 175 degree, 90 degree, 45 degree, 89 degree, 115 degree, 95 degree, 20 degree. ତାକୁ ଆମେ ବର୍ଗୀକରଣ କରିବା ଯେ ସେମାନେ କେଉଁ କେଉଁ କୋଣ ସହିତ ମିଶୁଛନ୍ତି ବା କେଉଁ କେଉଁ କୋଣକୁ ସେମାନେ ଦର୍ଶାଉଛନ୍ତି। ଯେପରି 90 ଡିଗ୍ରୀଟା ସମକୋଣକୁ ଦର୍ଶାଉଛି, ସେହିପରି ସୂକ୍ଷ୍ମକୋଣ 30 ଡିଗ୍ରୀ, 45 ଡିଗ୍ରୀ, 89 ଡିଗ୍ରୀ ଆଉ 20 ଡିଗ୍ରୀ। ଏଇସବୁ ଡିଗ୍ରୀ ହେଲା 20 ଡିଗ୍ରୀ ଠାରୁ ଅଧିକ, 90 ଡିଗ୍ରୀ ଠାରୁ କମ୍। ସେହିପରି ସ୍ଥୂଳକୋଣ କେଉଁଗୁଡ଼ିକୁ ଦର୍ଶାଉଛି ନା 175 ଡିଗ୍ରୀ, 115 ଡିଗ୍ରୀ, 95 ଡିଗ୍ରୀ। ଏଇ କୋଣ ଗୁଡ଼ିକ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍।